ରେଭେନ୍ସାରେ ଯେଉଁ ଘଟଣା ବିଗତ କିଛି ଦିନ ହେଲା ଚର୍ଚ୍ଚାର ବିଷୟ ପାଲଟିଛି, ବିଜେପିର ବିଧାୟକ ପ୍ରକାଶ ସେଠୀ ରେଭେନ୍ସା ଭିତରକୁ ଯିବା, ରେଭେନ୍ସାରେ ଆନ୍ଦୋଳନରତ ପିଲାମାନଙ୍କୁ ପ୍ରଭୋଗ କରିବା ଏବଂ ସେଠିକାର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଦୁର୍ବ୍ୟବହାର କରିବା, ଅଶାଳୀନ ବ୍ୟବହାର କରିବା, ଏ ବିଷୟରେ ଆପଣମାନେ ସମସ୍ତେ ଅବଗତ କରିଛନ୍ତି। ସେ ସମୟରେ ସେଠିକାର ଅଧ୍ୟାପକ ଅଧ୍ୟାପିକାମାନେ ସମୂହ ଇସ୍ତଫା ଦେବା ପାଇଁ ସେଠିକାର ଗୋଟେ ଆନ୍ଦୋଳନ କରିଥିଲେ ଏବଂ ମାନ୍ୟବର ବାଚସ୍ପତି ମହୋଦୟାଙ୍କୁ ଚିଠି ମଧ୍ୟ ଲେଖିଥିଲେ, ଏ ଘଟଣାରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ମହାମହିମ ରାଜ୍ୟପାଳଙ୍କୁ ବି ଚିଠି ଲେଖାଯାଇଥିଲା ଏବଂ ଘଟଣାର ସମାଧାନ କରନ୍ତୁ। ଅନ୍ୟପକ୍ଷେ ପ୍ରକାଶ ସେଠୀ, ଯାହାକୁ ଇଂଲିଶ ବିଧାୟକ ବୋଲି କୁହାଯାଏ, ସିଏ ମଧ୍ୟ ବାଚସ୍ପତି ମହୋଦୟଙ୍କୁ ଚିଠି ଲେଖିଥିଲେ କି ସେ ସିନେଟର ମେମ୍ବର ଅଛନ୍ତି କୁଆଡ଼େ। ପରବର୍ତ୍ତୀ ସମୟରେ ଜଣାପଡ଼ିଲା, ନିଜେ ଭାଇସ୍ ଚାନ୍ସେଲର ଆସି କ୍ଲିଅର କଲେ, ରୁଟା ଆସିକି କ୍ଲିଅର କଲା କି ସେ ସିନେଟର ମେମ୍ବର ନାହାନ୍ତି। ତାପର ଘଟଣା ଆପଣମାନଙ୍କୁ ଜାଣିକି ଆଶ୍ଚର୍ଯ୍ୟ ଲାଗିବ। ଏଠି ବିଜେପି ସରକାର ଯିଏ ଦୋଷ କରେ, ଯିଏ ଭୁଲ କରେ, ତାକୁ ରିୱାର୍ଡ଼ ଦିଆଯାଏ ଏବଂ ଯିଏ ଠିକ୍ କାମ କରନ୍ତି, ଯିଏ ପିଲାଙ୍କ ପାଇଁ ଲଢ଼େଇ କରନ୍ତି, ତାଙ୍କୁ ପନିଶମେଣ୍ଟ ଦିଆଯାଏ। ଆପଣମାନେ ଜାଣିଛନ୍ତି, ଗତକାଲି ରେଭେନ୍ସାର ଚିଫ୍ ୱାର୍ଡେନ୍, ଡେପୁଟି ୱାର୍ଡେନ୍ ଏବଂ ଅନ୍ୟ ସମସ୍ତ ୱାର୍ଡେନ୍ମାନଙ୍କୁ ବଦଳି କରିଦିଆଯାଇଛି, ନୂଆ ଲୋକଙ୍କୁ ସେ ଜାଗାରେ ଆପଏଣ୍ଟମେଣ୍ଟ କରିଦିଆଯାଇଛି। ଅନ୍ୟପକ୍ଷରେ ପ୍ରକାଶ ସେଠୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତା ମାନେ ସରକାର ଏଠି ଜତେଇବାକୁ ଚେଷ୍ଟା କଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜତେଇବାକୁ ଚେଷ୍ଟା କଲେ, ରାଜ୍ୟପାଳ ମହୋଦୟ ଜତେଇବାକୁ ଚେଷ୍ଟା କଲେ, ବାଚସ୍ପତି ମହୋଦୟ ଜତେଇବାକୁ ଚେଷ୍ଟା କଲେ, ପ୍ରକାଶ ସେଠୀ ଭୁଲ ନାହାନ୍ତି। ଏଠି କ୍ୟାମ୍ପସକୁ ଗୌରିକୀକରଣ କରିବା ପାଇଁ ବିଜେପି କୌଣସି ସିଷ୍ଟମକୁ ଛାଡ଼ି ନାହିଁ। ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟଠୁ ଆରମ୍ଭ କରିକି କ୍ୟାମ୍ପସ ଭିତରେ ମନମାନି କରିବା, କ୍ୟାମ୍ପସ ଭିତରେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ଧରାଶାୟୀ କରିବାରେ ବିଜେପି ସିଦ୍ଧହସ୍ତ। ତାପରେ ପ୍ରକାଶ ସେଠୀଙ୍କର ଏଭଳି ଅଶାଳୀନ ମନ୍ତବ୍ୟ, ଏଭଳି ଦୁର୍ବ୍ୟବହାରକୁ ସପୋର୍ଟ କରିକି ଏ ସରକାର ଜତେଇ ଦେଲା କି ଅଭଦ୍ରାମୀ କଲେ ବିଜେପିର ଯଦି ଆପଣ ନେତା ହେଇଥିବେ, ଆପଣଙ୍କୁ କୌଣସି ଆକ୍ସନ ନିଆଯିବ ନାହିଁ। କାଲି ସକାଳେ ଉତ୍କଳ ୟୁନିଭର୍ସିଟି ଭିତରେ ଯେଉଁ ବିଜେପି ବିଧାୟକମାନେ ଅଛନ୍ତି ସିଣ୍ଡିକେଟରେ, ସିନେଟରେ, ସେମାନେ ଯଦି କାଲି ଦୁର୍ବ୍ୟବହାର କରନ୍ତି କି ଅଲଗା କ୍ୟାମ୍ପସରେ ଥିବା ବିଧାୟକମାନେ ଯଦି ଦୁର୍ବ୍ୟବହାର କରନ୍ତି, ତାହେଲେ ସେମାନଙ୍କୁ ସରକାର ଆସିଓର କଲେ ତମ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ବରଂ ଯିଏ ଦୁର୍ବ୍ୟବହାର ଶିକାର ହେଇଥିବେ, ଉଚ୍ଚଶିକ୍ଷିତ ଲୋକ, ଉଚ୍ଚଶିକ୍ଷିତ ଅଧ୍ୟାପକ ଅଧ୍ୟାପିକାମାନେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ହେଉଛି ବିଜେପି ସରକାର ଅଜବ ନିୟମ। ଆମେ କହି ରଖିବାକୁ ଚାହୁଁଛୁ, ଯଦି ଏଇଭଳି ଭାବରେ ସବୁ କ୍ୟାମ୍ପସର ପରିସ୍ଥିତି ଚାଲେ, ଗୋଟେ ଏଫଏମ୍ କଲେଜର ସୌମ୍ୟାଶ୍ରୀ ଘଟଣା, ରମାଦେବୀ ଭିତରେ ଏବିଭିପିର ପୁରୁଷ ଗୁଣ୍ଡାମାନେ ପଶିକି ଝିଅକୁ ଅଶାଳୀନ ମନ୍ତବ୍ୟ ଦେବା, ଜୀବନରୁ ମାରିଦେବାର ଧମକ ଏବଂ ଆଜି ରେଭେନ୍ସା ଭିତରେ ବିଜେପି ବିଧାୟକ ପ୍ରକାଶ ସେଠୀ ପଶିକି ଦୁର୍ବ୍ୟବହାର କରିବା, ଏ ସମସ୍ତ ଘଟଣାକୁ ଯଦି ସରକାର ଏମିତି ବଢ଼ାବା ଦିଅନ୍ତି, ଆଗାମୀ ସମୟରେ ଛାତ୍ର ରାଜରାସ୍ତାକୁ ଓହ୍ଲେଇବେ, ସରକାରଙ୍କୁ ଘେରିବେ ଏବଂ ସେମାନେ ନ୍ୟାୟ ପ୍ରଦାନ କରିବା ପାଇଁ ଲଢ଼େଇ ଜାରି ରଖିବେ। ମୋ ସହିତ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ମୁଖପାତ୍ର, ମିଡ଼ିଆ ସଂଯୋଜକ ଲେଲିନ ମହାନ୍ତି ମହୋଦୟ ଅଛନ୍ତି। ତାଙ୍କୁ କହିବି ସେ ତାଙ୍କ ପ୍ରେସ୍ ବାର୍ତ୍ତା ରଖିବେ।
ନମସ୍କାର। ଆପଣମାନେ ସମସ୍ତେ ଶୁଣିଲେ ଯାହା ଆମର ଛାତ୍ର ସଭାନେତ୍ରୀ ଇପ୍ସିତା ସାହୁ ଆପଣଙ୍କ ପାଖରେ ବର୍ତ୍ତମାନ ଅତି ବିସ୍ତୃତ ଭାବେ ଚର୍ଚ୍ଚା କରିବାକୁ ଉଦ୍ୟମ କରିଥିଲେ। ବନ୍ଧୁଗଣ, ଗୋଟିଏ ଜିନିଷ ଯେତେବେଳେ ଆପଣ ଦେଖିବେ, ଏ ଅର୍ଡର, ଏ ନୋଟିଫିକେସନ ଖଣ୍ଡିକ ଗତକାଲି ରାତିରେ ଆପଣ ପଛପଟ ସ୍କ୍ରିନରେ ବି ଦେଖୁଛନ୍ତି, ମୁଁ ବି ଏଇଟା ଦେଖାଉଛି। ଏଇଟା ପ୍ରମାଣ କରୁଛି ଯେ ଓଡ଼ିଶାରେ ବର୍ତ୍ତମାନ ଶୈକ୍ଷିକ ବାତାବରଣ ଆଉ ନାହିଁ। ଆଉ ଗୋଟେ ବଡ଼ ଜିନିଷ ଯୋଉଟା ପ୍ରତିପାଦିତ ହଉଛି, ଅହଙ୍କାରର ଜୟ ହେଇଛି ଗତକାଲି। ବନ୍ଧୁଗଣ, ଆପଣ ଭାବନ୍ତୁ, ଗୋଟେ ବିଚିତ୍ର ଟାଇପର ଘଟଣା ଘଟିଗଲା। କିଛି ଷ୍ଟୁଡେଣ୍ଟସ୍ ତାଙ୍କର ହକ୍ ପାଇଁ ପ୍ରୋଟେଷ୍ଟ କଲେ, ସେ ପ୍ରୋଟେଷ୍ଟରେ ଯେତେବେଳେ ଟିଚର୍ସ ମାନେ, ଭାଇସ୍ ଚାନ୍ସେଲର ସମସ୍ତେ ମିଶିକିରି ଗୋଟେ ଦିଗ ବାହାର କରିବା ପାଇଁ ଚେଷ୍ଟା କରୁଥିଲେ, ବିନା କାହାର ନିମନ୍ତ୍ରଣରେ, ବିନା କୌଣସି କ୍ଲାରିଫିକେସନରେ ହଠାତ୍ କିନି ଜଣେ ବିଧାୟକ ସେଠି ଆସିକିରି ପହଞ୍ଚିଲେ। ମୁଁ ଆପଣମାନଙ୍କ ମାଧ୍ୟମରେ ଆଗ ଆପଣଙ୍କ ସାଙ୍ଗରେ ଚର୍ଚ୍ଚା, ଆପଣଙ୍କ ମାଧ୍ୟମରେ ଯୋଉ ଅଗଣିତ ଲୋକ ଆପଣଙ୍କର ଚ୍ୟାନେଲକୁ ଦେଖୁଛନ୍ତି, ବନ୍ଧୁଗଣ, ଆପଣ ଭାବିଲେ ବିଧାୟକ ତା ଭିତରକୁ ଯାଉଛନ୍ତି, ଯୋଉଦିନ ଯାଉଛନ୍ତି ସେଦିନ ସିନେଟ ଉପରେ କୌଣସି ଚର୍ଚ୍ଚା ନାହିଁ। ଗୋଟେ ବିଚିତ୍ର ଜିନିଷ, ୟୁନିଭର୍ସିଟିର ଅଥରିଟି, ୟୁନିଭର୍ସିଟିର ଯୋଉମାନେ ଟିଚର୍ସ, ଭାଇସ୍ ଚାନ୍ସେଲର ସହ ସେମାନେ କ୍ଲିୟର ନୁହନ୍ତି ଯେ ଗୋଟେ ନୋଟିଫିକେସନଟେ ବାହାରି ନାହିଁ ଯେ କିଏ ସିନେଟ ରେଭେନ୍ସା ୟୁନିଭର୍ସିଟିର। କିନ୍ତୁ ଗୋଟେ ଦିନ ପ୍ରାୟ 24 ଘଣ୍ଟା ପରେ ମାନନୀୟ ବିଧାୟକ କଟକ ସଦର, ଯିଏ ଇଣ୍ଟ୍ରୁଡର ହିସାବରେ ପଶିଥିଲେ ଆପଣଙ୍କର ରେଭେନ୍ସା ୟୁନିଭର୍ସିଟି, ମୁଁ ଇଣ୍ଟ୍ରୁଡର ଶବ୍ଦଟି ବ୍ୟବହାର କରୁଛି ଯେ ବିନା ନିମନ୍ତ୍ରଣରେ ଜୋର ଜବରଦସ୍ତ ଯିଏ ଯାଇକିରି ତା ଭିତରେ ଯାଇ ପହଞ୍ଚିଥିଲେ। ବନ୍ଧୁଗଣ, 24 ଘଣ୍ଟା ଲାଗିଗଲା ସିଏ କହିବା ପାଇଁ ଯେ ମୁଁ ହଉଛି ସିନେଟର ମେମ୍ବର ଏବଂ ଭାଇସ୍ ଚାନ୍ସେଲରଙ୍କ ପାଟି ଖନି ମାରିଗଲା ଯେ ସିନେଟର ମେମ୍ବର କିଏ। ଗୁନ୍ଦରେଇବା ପାଇଁ ଚେଷ୍ଟା କଲେ ଯେ ଆମର ନୋଟିଫିକେସନଟେ ବାହାରି ନାହିଁ, ଆମେ ଏଇଟା ଜାଣିନାହୁଁ। କିନ୍ତୁ ଟିଚର ସ୍ପଷ୍ଟ କରି କହିଲେ ଯେ ଆମ ୟୁନିଭର୍ସିଟିର ଏମିତି କେହି ସିନେଟ ନାହାନ୍ତି। ବନ୍ଧୁଗଣ, ସିଏ ଦେଲେ ଚିଠି, ଟିଚର୍ସ ମାନେ ମଧ୍ୟ ଡେମନଷ୍ଟ୍ରେସନ କଲେ। ସିଏ ଚିଠି ଦେଲେ ସ୍ପିକର ମହୋଦୟକୁ, ସିଏ ଚିଠି ଦେଲେ ଆପଣଙ୍କର ବିଭିନ୍ନ ସମୟରେ ଗଭର୍ଣ୍ଣର ସାର୍ଙ୍କୁ, କିନ୍ତୁ ଛାତ୍ରଛାତ୍ରୀଙ୍କର ଡେମନଷ୍ଟ୍ରେସନ କଣ୍ଟିନ୍ୟୁ କଲା ଏବଂ ଟିଚର୍ସ ମାନେ ତାଙ୍କର ଧାରଣା କଣ୍ଟିନ୍ୟୁ କଲେ ଯେ ଚିଠି ପ୍ରତ୍ୟାହାର ହଉ। ଗତକାଲି ଚିଠି ପ୍ରତ୍ୟାହାର କରିଛନ୍ତି କି ନାହିଁ ତାର କୌଣସି ସ୍ପଷ୍ଟୀକରଣ ନାହିଁ, କିନ୍ତୁ ଚିଫ ୱାର୍ଡେନକୁ ମିଶେଇକିରି 30 ଜଣ ୱାର୍ଡେନ ଆଉ ଡେପୁଟି ୱାର୍ଡେନ କାଲି ତାଙ୍କୁ ଟ୍ରାନ୍ସଫର କରାଯାଇଛି, ନୂତନ ଭାବେ ଗୋଟେ ଟିମକୁ ତିଆରି କରାହେଇଛି। ବନ୍ଧୁଗଣ, ଆମେ କୋଉ ଦିଗକୁ ଯାଉଛେ? ଠିକ କିଛି ଦିନ ତଳେ, ଗୋଟେ ବର୍ଷ ହବ, ମାନନୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଶିକ୍ଷାମନ୍ତ୍ରୀ କାଳରେ ଗୋଟେ ହଠାତ୍ କିନି ନିଷ୍ପତ୍ତି ନେଲେ ଯେ ରେଭେନ୍ସା ୟୁନିଭର୍ସିଟି ତାର ନାଁ ବଦଳିବ। ଭାବନ୍ତୁ ତ, ନାଁ ବଦଳିବ କୁହାଗଲା, 6 ମାସ ପୁରା କ୍ୟାମ୍ପସ କେଅସରେ, ପାଠଶାଠ ବନ୍ଦ, ବାହାରକୁ ଭିତରକୁ ଯାଇପାରିବେନି, ଭିତରୁ ବାହାରକୁ ଯାଇପାରିବେ ନାହିଁ। ଆଉ ରେଭେନ୍ସା ୟୁନିଭର୍ସିଟି ଯିଏ ରିସର୍ଚ୍ଚ ପାଇଁ ତାର ଖ୍ୟାତି ଅଛି, ରେଭେନ୍ସା ୟୁନିଭର୍ସିଟି ଯିଏ ତାର ଛାତ୍ରମାନଙ୍କୁ ନେଇକିରି ଗର୍ବ କରେ, ରେଭେନ୍ସା ୟୁନିଭର୍ସିଟିରେ ଆଉ ଶୈକ୍ଷିକ ବାତାବରଣ ବୋଲି କିଛି ନାହିଁ। ବନ୍ଧୁଗଣ, ଠିକ କିଛି ଦିନ ପରେ ଏ ଘଟଣା, ଏଇଟା କ'ଣ ସୂଚଉଛି? ୟା ଭିତରେ ଗୋଟେ ରିସର୍ଚ୍ଚ କରିବେ ବୋଲି ଗୋଟେ ମାନେ ଗୋଟେ ବିରାଟ ବଡ଼ କାର୍ଯ୍ୟକ୍ରମ କଲେ ରେଭେନ୍ସା ୟୁନିଭର୍ସିଟି ଭିତରେ। କେହି ଜାଣିପାରିଲେ ନାହିଁ ଯେ ସେ କାର୍ଯ୍ୟକ୍ରମଟି କଲା କିଏ, କିନ୍ତୁ ଫଣ୍ଡ ଯାଇଛି ରେଭେନ୍ସା ୟୁନିଭର୍ସିଟି ଭିତରୁ। ବନ୍ଧୁଗଣ, ଯଦି ରେଭେନ୍ସା ୟୁନିଭର୍ସିଟିର ଏଇ ଅବସ୍ଥା, ବାକି ୟୁନିଭର୍ସିଟିଙ୍କ ଅବସ୍ଥା କ'ଣ ଥିବ ଆପଣ ଭାବନ୍ତୁ। ଉତ୍କଳ ବିଶ୍ୱବିଦ୍ୟାଳୟର କଥା କୁହନ୍ତୁ, ଆପଣ ଅନ୍ୟାନ୍ୟ ଅନୁଷ୍ଠାନଙ୍କର କଥା କୁହନ୍ତୁ। ଗୋଟେ ଆଟେମ୍ପ୍ଟ ଚାଲିଛି ବର୍ତ୍ତମାନ ବିଭିନ୍ନ ଜାଗାରେ, ଯୋଉ କୁହନ୍ତି ରଙ୍ଗ ବଦଳା ତ କାନ୍ଥରେ କରିଦେବେ, ଗୋଟେ ଗୌରୀକରଣର ଉଦ୍ୟମ ବର୍ତ୍ତମାନ ସାରା ଓଡ଼ିଶାରେ ଅତି ବ୍ୟତିବ୍ୟସ୍ତ ହେଇକିରି କରୁଛନ୍ତି। ବନ୍ଧୁଗଣ, ଆପଣ ଭାବନ୍ତୁ, ଗୋଟେ ବହିଟେ ଲେଖା ହେଲା ପିଲାଙ୍କ ପାଇଁ କ୍ଲାସ 1ରୁ କ୍ଲାସ 8 ପର୍ଯ୍ୟନ୍ତ। ବହିରେ ଆପଣ ଡାଇରେକ୍ଟରକୁ ଆରେଷ୍ଟ କରେଇକିରି ଭିତରକୁ କଲେ, ଭଲକିରି ଜାଣିକିରି ଯେ 3 ଦିନ ପରେ ସେ ବେଲ୍ ପାଇବେ। ଆପଣ ଭାବିଲେ, ଯୋଉ 16 ଜଣ ବହି ଲେଖିଥିଲେ, ଯେହେତୁ ସେମାନେ ଆରଏସଏସ୍ ଆଉ ବିଜେପି ସାଙ୍ଗରେ ଲିଙ୍କଡ ଅଛନ୍ତି, ତାଙ୍କର ଗୋଟେ ପ୍ରଶ୍ନ ମଧ୍ୟ ତାଙ୍କୁ କରାଯିବନି, କାହିଁକିନା ସେମାନେ ହଉଛନ୍ତି ତାଙ୍କର ଖୁଆଡର ବା ତାଙ୍କର ସିଏ ହଉଛନ୍ତି ଆରଏସଏସ୍ ର କି ବିଜେପିର, ସେମାନେ ହଉଛନ୍ତି ଯୋଉମାନେ କି ଟାଇପର ଥିଙ୍କ ଟ୍ୟାଙ୍କ ଆମେ ଜାଣିପାରିଲୁ ନାହିଁ। କାହିଁ ଯଦି ଥିଙ୍କ ଟ୍ୟାଙ୍କ ଆମେ କହୁଛେ, ତାହେଲେ ଏମିତି 2000 ଭୁଲ କେବେ ହେଲେ ବି ଓଡ଼ିଆ ଛାତ୍ରଛାତ୍ରୀଙ୍କର ବହିରେ ହେଇନଥାନ୍ତା। ବନ୍ଧୁଗଣ, ଭାବିଲେ, ଏପର୍ଯ୍ୟନ୍ତ ସେ 16 ଜଣ ଯିଏ ଦୋଷୀ ତାଙ୍କୁ ସ୍କଟ୍ ଫ୍ରି, ତାଙ୍କୁ ଫ୍ରିଡମ ଦିଆଗଲା, ତୁମେ ଯାହା ଚାହୁଁଛ ଆଉ ଗୋଟେ ବହି ଲେଖ। ଯୋଉ ପ୍ରିଣ୍ଟର, ଯୋଉମାନେ ଲିଙ୍କଡ ଭାରତୀୟ ଜନତା ପାର୍ଟି ସାଙ୍ଗରେ, ଏବେକାର ନେତାମାନଙ୍କର ଯୋଉମାନେ ରିଲେଟିଭ, ତାଙ୍କୁ ମଧ୍ୟ ପ୍ରଶ୍ନ କରାଗଲା ନାହିଁ। ଡାଇରେକ୍ଟରଟେ ଆରେଷ୍ଟ ହେଲା, ବାକି ଜଣେ ଦି ଜଣ ବେଲ୍ ପାଇଗଲେ, ବର୍ତ୍ତମାନ ସେ କେସ୍ ହଜିବାକୁ ହେଲା ନାହିଁ। ଡାଇରେକ୍ଟରଟେ ଆରେଷ୍ଟ ହେଲା, ବାକି ଜଣେ ଦି ଜଣ ବେଲ୍ ପାଇଗଲେ, ବର୍ତ୍ତମାନ ସେ କେସ୍ ହଜିବାକୁ ବସିଲାଣି। ଆପଣ ଭାବନ୍ତୁ, ରେଭେନ୍ସା ୟୁନିଭର୍ସିଟିର କେସ୍, ଗୋଟେ ମାହୋଲ ହଉଛି ଯୋଉ ମାହୋଲରେ ଗୋଟେ ପର୍ଟିକୁଲାର ଚିନ୍ତାଧାରାର ଲୋକକୁ ଜୋର ଜବରଦସ୍ତ ବିଭିନ୍ନ ଅନୁଷ୍ଠାନରେ ନବା ପାଇଁ ଏମାନେ ପଛଉନାହାନ୍ତି। ବନ୍ଧୁଗଣ, ଖାଲି ଅନୁଷ୍ଠାନ ନୁହେଁ, ଜଣେ ହାଉସର, ଏଇ ଆସେମ୍ବଲିର ଜଣେ କର୍ମକର୍ତ୍ତା ମୋ ପାଖକୁ ଗୋଟେ ଇନଭିଟେସନଟେ ପଠେଇଲେ। ଆପଣ ଭାବିଲେ, ହାଉସ ଭିତରେ ମଧ୍ୟ ଆରଏସଏସ ର ଯୋଉ ମୁଖପତ୍ର ଅର୍ଗାନାଇଜର, ତାର ଯିଏ ଏଡିଟର ହାଉସରେ ବର୍ତ୍ତମାନ ଆସିବେ, ହାଉସର ଯିଏ ମେମ୍ବର ତାଙ୍କୁ ସେମାନେ ଜ୍ଞାନ ଦେବେ ଯେ ନାଇଁ, ଏଇ ଥଟ୍ଟି ଆପଣ ହାଉସରେ ମଧ୍ୟ ପୁରାନ୍ତୁ। ଆମେ କୁଆଡ଼କୁ ଯାଉଛେ? ଗତି କୁଆଡ଼େ? ଏତେ ଅହଙ୍କାର କାହିଁକି? ଆପଣ ଭାବିଲେ, ଗୋଟେ ପ୍ରଶ୍ନଟେ ଆପଣ ପଚାରିବେ ନାହିଁ ଜଣେ ଏମଏଲଏ ଯିଏ ଲୋକାଲ ଏମଏଲଏ ନୁହନ୍ତି, ଆପଣ ଗୋଟେ ପ୍ରଶ୍ନଟେ ପଚାରିବେ ନାହିଁ। ବ୍ୟାକଡୋରରେ ଯେତେବେଳେ ଏକ୍ସପୋଜ ହେବେ ସେତେବେଳେ ଗୋଟେ ଚିଠିଟେ କରିଦେବେ। ହଠାତ୍ କିନି ଆପଣ 30 ଜଣ ୱାର୍ଡନ ଆଉ ଡେପୁଟି ୱାର୍ଡନକୁ ଟ୍ରାନ୍ସଫର କରିଦେବେ। ୟାର ମାନେ କଣ? ତା ମାନେ ଆଉ ସିଟିଜେନ ମାନଙ୍କର କୌଣସି ରାଇଟ୍ ନାହିଁ, ଛାତ୍ରଛାତ୍ରୀ ମାନଙ୍କର କୌଣସି ରାଇଟ୍ ନାହିଁ। ଯେତେବେଳେ ଯିଏ ଚାହିଁଲା, ଯାହା ଚାହିଁଲା, ୟୁନିଭର୍ସିଟି ହଉ, କଲେଜ ହଉ, ଆସେମ୍ବଲି ପରି ଅନୁଷ୍ଠାନ ହଉ, ବିଭିନ୍ନ ଜାଗାରେ ଯେମିତି ଆପଣ ଚାହିଁବେ ସେ ରଙ୍ଗଟି ଆପଣ କରିଦେଇକିରି ଚାଲିଯିବେ। ଆମେ ଆଶା କରୁଛୁ ଯେ ଭାରତୀୟ ଜନତା ପାର୍ଟି ଯୋଉ ଷ୍ଟେପ୍ ନଉଛି, ତାର ଗୋଟେ ନିଶ୍ଚିତ ଭାବେ ଅନ୍ତଃ ଚିନ୍ତା ଆସିବା ଦରକାର ଯେ ଏଇଟା ରାଜ୍ୟକୁ କ୍ଷତି କରିବ। ଆଉ ଏଣ୍ଡ ଅଫ the ଡେରେ ଯୋଉ ଟାଇପର ଗତି ହଉଛି, ଯେମିତି ଆପଣ ରେଭେନ୍ସାର କଥା କୁହନ୍ତୁ, ଆଉ ରହିବ ସେଠି ଶୈକ୍ଷିକ ବାତାବରଣ? ଆଉ ସେଇଠି ଟିଚର ମାନେ ଫ୍ରିଡମର ସହ ପାଠ ପଢେଇ ପାରିବେ? ଆଉ ଲୋକ ଗୋଟେ ସାହସ ରଖିପାରିବେ ଜଣେ ଇଣ୍ଟ୍ରୁଡର, ଜଣେ ଏମଏଲଏ ଯିଏ ଯାହାଙ୍କୁ ନଡକା ହେଇକିରି ଯିଏ ଆସିଛି, ଆପଣ ତା ବିଷୟରେ ପଦେ କହିବା ପାଇଁ ଲୋକ ସାହସ କରିପାରିବେ? ଆଉ ଯଦି ରେଭେନ୍ସା ୟୁନିଭର୍ସିଟିର ଏ ଷ୍ଟେଟସ୍, ଉତ୍କଳ ୟୁନିଭର୍ସିଟିର ଏଇ ଷ୍ଟେଟସ୍ ଏବଂ ଅନ୍ୟାନ୍ୟ ଅନୁଷ୍ଠାନର ଏଇ ଷ୍ଟେଟସ୍, ଆପଣ କେବଳ ଭାବନ୍ତୁ ଆମେ କୋଉ ଆଡ଼କୁ ଯାଉଛେ। ଆମେ ଯୋଉ ବାଟରେ ଦେଇକିରି ଯାଉଛେ, ଆମକୁ କାହିଁ ଲାଗୁନାହିଁ ଗୋଟେ ସମ୍ବିଧାନର ବିଧି ବ୍ୟବସ୍ଥା ଅନୁସାରେ ଯେମିତି ଯିବା ଦରକାର, ଆମେ ସେ ଦିଗରେ ଗଲା ପରି ଆମକୁ କାହିଁ ଲାଗୁନାହିଁ? ଆଉ ଯୋଉ ଟାଇପର ରେଭେନ୍ସା ୟୁନିଭର୍ସିଟିକୁ ର ଯୋଉ ଘଟଣାକୁ କଣ୍ଡକ୍ଟ କରିଛି ରାଜ୍ୟ ସରକାର, ଆମେ ନିନ୍ଦା କରୁଛୁ। ଆମେ ନିନ୍ଦା କରୁଛୁ ହାୟର ଏଡୁକେସନ ମିନିଷ୍ଟରକୁ, ଯିଏ ଅନେକ ସମୟରେ ସିଏ ରହୁଛନ୍ତି ଭୁବନେଶ୍ୱରରେ। ଏ ଷ୍ଟେଟମେଣ୍ଟ, ଏଇ ଯୋଉ ଏଣ୍ଟାୟାର ଇସ୍ୟୁରେ ଗୋଟେ ଷ୍ଟେଟମେଣ୍ଟ ନାହିଁ। ଆପଣ ଆପଣଙ୍କର ଏମଏଲଏଙ୍କୁ ବଞ୍ଚେଇବା ପାଇଁ ଏତେ ଆପଣଙ୍କର ଆତୁର ଯେ ଆପଣ ରେଭେନ୍ସା ବିଶ୍ୱ ମାନେ ୟୁନିଭର୍ସିଟିର ଗୋଟେ ଷ୍ଟେଟମେଣ୍ଟ ଦେବା ପାଇଁ ଆପଣ ଡରିବେ। ଆମେ ଆଶା କରିବା ଯେ ଏଇ ଯୋଉ ଭୁଲ ବାଟରେ ଯାଉଛନ୍ତି, ଆଟଲିଷ୍ଟ ଆମର ଆପଣମାନେ ଯୋଉମାନେ ଜ୍ଞାନୀ ଗୁଣୀ, ଏ ଜିନିଷଟିକୁ ଆପଣଙ୍କ ମାଧ୍ୟମରେ ସାଧାରଣ ଲୋକ ଜାଣନ୍ତୁ ଯେ ଧୀରେ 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 ଗୋଟେ ଆଟେମ୍ପ୍ଟ ହେଲାଣି ଯେ ଶୈକ୍ଷିକ ଯୋଉ ବ୍ୟବସ୍ଥାକୁ କେମିତି ଧ୍ୱସ୍ତ କରାଯିବ, ଶୈକ୍ଷିକ ବ୍ୟବସ୍ଥାକୁ କେମିତି ଗୌରୀକରଣ କରାଯିବ। ଏବଂ ରେଭେନ୍ସା ପରି ୟୁନିଭର୍ସିଟିରେ ଜଣେ ବିଧାୟକଙ୍କୁ ପ୍ରଶ୍ନ ମଧ୍ୟ ନ କରି ଯୋଉ ଟାଇପର ଗୋଟେ ଇନଷ୍ଟ୍ରକ୍ସନ କାଢିଛନ୍ତି, ନୋଟିଫିକେସନ କାଢିଛନ୍ତି, ଆମେ ୟାକୁ ନିନ୍ଦା କରୁଛୁ। ଛାତ୍ରଛାତ୍ରୀଙ୍କ ସାଙ୍ଗରେ ଏବେ ଆମେ ଚର୍ଚ୍ଚା କରୁଛୁ, ଶିକ୍ଷକମାନେ ଆମ ସାଙ୍ଗରେ ଚର୍ଚ୍ଚା କରୁଛନ୍ତି, ଗୋଟେ ଟିମ୍ ଆଜି ଆମ ସାଙ୍ଗରେ ଭେଟୁଛନ୍ତି। ଆମେ କିନ୍ତୁ ଜାଣିଛୁ ଯେ ଏଇ ଇସ୍ୟୁରେ ଆମେ ଚୁପ୍ କେବେ ହେଲେ ବି ବସିବୁ ନାହିଁ। ଯୋଉଟା ନିୟମ, ଯୋଉଟା ସମ୍ବିଧାନର ବିଧି ବ୍ୟବସ୍ଥା ଅନୁସାରେ ହଉଛି, ନିଶ୍ଚିତ ଭାବେ ଏ ଜିନିଷକୁ ଆମେ ଆଗକୁ ତାର ଲଜିକାଲ କନକ୍ଲୁଜନକୁ ନେଇକିରି ଯିବୁ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି ଏବଂ ଆପଣଙ୍କର ସହଯୋଗ ଆମେ କାମନା କରୁଛୁ। ଧନ୍ୟବାଦ। ନିଶ୍ଚିତ ଭାବେ ରେଭେନ୍ସା ୟୁନିଭର୍ସିଟିରେ ୟା ପୂର୍ବରୁ ଯେତେବେଳେ ରଙ୍ଗ ପରିବର୍ତ୍ତନର କଥା ଉଠିଥିଲା, ଆମର ଯୁବ ଶାଖା, ଛାତ୍ର ଶାଖା, ଆମେ ସମସ୍ତେ ଯୋଉମାନେ ଆଲୁମନାଇ, ଆମେ ରାଜରାସ୍ତାକୁ ଯାଇକିରି ପହଞ୍ଚିଥିଲୁ। ଏ ସରକାର ଭୀରୁ ସରକାର, ଏ ସରକାର ଯୋଉ ସରକାରର ମାନେ ଯୋଉ କହୁଛନ୍ତି ବହୁତ ଲମ୍ବା ସାଇଜ କହୁଛନ୍ତି ଛାତିର, କିନ୍ତୁ ଛାତି ହଉଛି ବହୁତ ଛୋଟ। ମନେ ରଖିଥାନ୍ତୁ, ଏ ସରକାର ମିଛ କେସ୍ କରିଦେଇ ପାରିବ, ଏ ସରକାର ମିଛ ତଥ୍ୟ ଦେଇ ଦେଇପାରିବ, କିନ୍ତୁ ଆମେ ଯୋଉ ଛାତ୍ରମାନଙ୍କ ପାଇଁ ଯୋଉ ଲଢେଇ ପାଇଁ ଆମେ ଆଭିମୁଖ୍ୟ ସ୍ପଷ୍ଟ କରିଛୁ, ତାକୁ କୌଣସି ମତେ ଏ ସରକାର ଅଟକେଇ ପାରିବ ନାହିଁ। ଆମେ ନିଶ୍ଚିତ ଭାବେ ରାଜରାସ୍ତାକୁ ଯିବୁ ବୋଲି କଣ୍ଟେମ୍ପଲେଟ୍ କରୁଛୁ।
କାହିଁକିନା ଏ ଯୋଉ ନିଷ୍ପତ୍ତି ନିଆଯାଇଛି ନା ଛାତ୍ରମାନେ ସହମତ ଅଛନ୍ତି। ଛାତ୍ରମାନେ ଆସିଛନ୍ତି ଆଜି ଛାତ୍ର ସଭାନେତ୍ରୀଙ୍କ ସାଙ୍ଗରେ ଭେଟିବା ପାଇଁ, ଶିକ୍ଷକମାନେ ଆସିଛନ୍ତି ତାଙ୍କର ପ୍ରତିନିଧି ଏଠି ଆମ ସାଙ୍ଗରେ ଚର୍ଚ୍ଚା କରିବା ପାଇଁ। ଆମେ ପୁଙ୍ଖାନୁପୁଙ୍ଖ ସମସ୍ତ ଜିନିଷ ଚର୍ଚ୍ଚା କରି ମାନନୀୟ ସଭାପତିଙ୍କର ପରମିଶନରେ ଆମେ ନିଶ୍ଚିତ ଭାବେ ଯୋଉଟା ଛାତ୍ର ହିତରେ ଅଛି, ଯୋଉଟା ଶିକ୍ଷକମାନଙ୍କ ହିତରେ ଅଛି, ତା ପାଇଁ ଯଦି ଦରକାର ପଡ଼େ ରାଜରାସ୍ତା ଯିବା ପାଇଁ, ଆମେ ନିଶ୍ଚିତ ଭାବେ ରାଜରାସ୍ତାକୁ ଯିବୁ।
ବଦଳି ଚାପ ପଛରେ କେବଳ କଣ ବିଧାୟକ ଅଛନ୍ତି ନା ଆଉ କିଏ ଥିବାର ଆଶଙ୍କା ଆପଣ?
ୟା ଭିତରେ ଗୋଟେ ଥଟ୍ ଅଛି, ଗୋଟେ ଗେରୁଆ ରଙ୍ଗ ଅଛି, ଯୋଉଟା ଏମାନେ ଚାହୁଁଛନ୍ତି ଯେ ସେଠି ଆପଣ ଭାବନ୍ତୁ, ଏପର୍ଯ୍ୟନ୍ତ ସେ କ୍ଲିୟର କରିପାରିଲେଣି କି ଯେ ବିଧାୟକ କାହିଁକି ଯାଉଥିଲେ ସେଦିନ ରାତିରେ? ଏପର୍ଯ୍ୟନ୍ତ ସେ କ୍ଲିୟର କରିପାରିଲେଣି କି ଭାଇସ୍ ଚାନ୍ସେଲର ଯଦି ଗୋଟେ ନୋଟିଫିକେସନ ହେଇଛି ଯେ ଜଣେ ସିନେଟର ମେମ୍ବର, ଭାଇସ୍ ଚାନ୍ସେଲର ପାଟି ଖନି ମାରି ଯାଉଛି, ସିଏ କହିପାରୁନାହାନ୍ତି ସେ ସିନେଟର ମେମ୍ବର। ଲାଗିଲା ଯେମିତି ବ୍ୟାକରୁମରେ ଗୋଟେ ଚିଠି ହେଇଗଲା। ଆଉ ତାପରେ ଯୋଉଟା ବଡ କଥା, ଗୋଟେ ଛାତ୍ରମାନଙ୍କର ଯୋଉ ବାତାବରଣରେ ରହନ୍ତି, ସେଠି ଆପଣ କନଫ୍ରଣ୍ଟେସନରେ ଯାଆନ୍ତିନି। କୋଉଠି ରହିଲା ଯୋଉଠି ଶିକ୍ଷକ, ଛାତ୍ରଛାତ୍ରୀ, ଆଡମିନିଷ୍ଟ୍ରେସନ ଯୋଉଠି ସେମାନେ ଇଣ୍ଟରାକ୍ଟ ଯୋଉଟା କରିଦେଇଥାନ୍ତେ, ସେ ଇଣ୍ଟରାକ୍ସନ କାହିଁ? ଆପଣ ମୁଁ ଆମେ ତ ସେ ଜିନିଷ ଦେଖିଲେ ନାହିଁ। ଆମେ କେବଳ ଗୋଟେ ଜିନିଷ ଦେଖିଲୁ, ଜଣେ ଅହଙ୍କାରୀ ବିଧାୟକ କ୍ୟାମ୍ପସ ଭିତରକୁ ଗଲେ। ଆମେ ଦେଖିଲୁ ଟିଚର ମାନେ ପ୍ରୋଟେଷ୍ଟ କଲେ, ଛାତ୍ରମାନେ ପ୍ରୋଟେଷ୍ଟ କଲେ, ଆଉ ଏ ହୋଲ ପ୍ରୋସେସରେ ବିଧାୟକ କିନ୍ତୁ ତାଙ୍କର ଯୋଉ ଅହଙ୍କାର, ଏଠି ଅହଙ୍କାରର ଜୟ, ଭାରତୀୟ ଜନତା ପାର୍ଟିର ଅହଙ୍କାର, ବିଧାୟକଙ୍କର ଅହଙ୍କାର। ଆପଣ ଭାବିଲେ ଆମେ ଇଂଲିଶ ବିଧାୟକ କହୁଛେ, ଇଂଲିଶ ବିଧାୟକ କାହାକୁ କହୁଛେ ନା ଜଣେ ବିଧାୟକ ସେ ନିଜେ କହୁଛନ୍ତି ଯେ ମୁଁ ରେଭେନ୍ସାର ଛାତ୍ର। ଯୋଉଠି ଆମର ଗୋଟେ ମିନିମମ୍ କର୍ଟେସି ରହିବା ଦରକାର, ଯୋଉ ଭାଷାରେ ମୁଁ ପ୍ରାଞ୍ଜଳର ମାନେ ଅତି କ୍ଲାରିଟିର ସହ କହିପାରିବି, ପ୍ରାଞ୍ଜଳ କହିପାରିବି, ସେଇ ଭାଷାରେ ହିଁ କହିବା ଦରକାର। ଆପଣ ଡିଗ୍ନିଟାରୀ ବସିଛନ୍ତି ସେଠି, ଆପଣ ଯୋଉ ଭାଷଣ ଦଉଛନ୍ତି, ଡିଗ୍ନିଟାରୀ କେମିତି ଭାବୁଥିଲେ ସମସ୍ତଙ୍କର କ୍ୟାମେରା ସେଦିନ ଦେଖାଉଥିଲା। ଆଉ ଏଠି ଆପଣ ଜୋର ଜବରଦସ୍ତ ପଶିବେ କ୍ୟାମ୍ପସ ଭିତରକୁ ଏବଂ ଆପଣଙ୍କ ଅହଙ୍କାର ରହିବ, ଏଟା ଓଡ଼ିଆ ଅସ୍ମିତା ନୁହେଁ, ଆମେ ୟାକୁ ଗ୍ରହଣ କରିପାରିବୁ ନାହିଁ।
ସାର୍, ଆପଣଙ୍କୁ ଲାଗୁଛି ଯୋଉ ବର୍ତ୍ତମାନ ଯୋଉ ନୂଆ ଲିଷ୍ଟଟି ଆସିଛି, ଯୋଉ ନୂଆ ଯୋଉମାନେ ସବୁ ୱାର୍ଡେନ ଆଉ ସବ୍ ୱାର୍ଡେନ ଆପଏଣ୍ଟମେଣ୍ଟ ହେଇଛନ୍ତି, ଏଥିରେ କିଛି ପଲିଟିକାଲ ଇନଫ୍ଲୁଏନ୍ସ ଅଛି କି ଏମାନଙ୍କର?
ଏଇଟା ତ ପୁରା ପଲିଟିକାଲ ଇନଫ୍ଲୁଏନ୍ସ। ଆପଣ ମନେ ରଖିଥାନ୍ତୁ, ଏଇ ଯୋଉ ଏଣ୍ଟାୟାର ଏପିସୋଡ ରେଭେନ୍ସାର, ଏଇଟା ତ ପୁରା ପଲିଟିକାଲ ଇନଫ୍ଲୁଏନ୍ସ। କାହିଁକି ସେଠି ରେଜିଷ୍ଟ୍ରାର ରହିବେ, ଯୋଉ ରେଜିଷ୍ଟ୍ରାର ରହିଲା ଭିତରେ ବାରମ୍ବାର ଗଣ୍ଡଗୋଳ ହଉଛି? କାହିଁକି ଆପଣ ବର୍ତ୍ତମାନ ଗୋଟେ ସମୟ ଆସିଲାଣି ଯେ ଭାଇସ୍ ଚାନ୍ସେଲର ମାନଙ୍କର ଯୋଉ ଆପଏଣ୍ଟମେଣ୍ଟର ତର୍ଜମା ହବାର ସମୟ ଆସିଗଲାଣି। ଏବଂ ସବୁଠାରୁ ବଡ଼ କଥା, ଜଣେ ବିଧାୟକ ହୁଅନ୍ତୁ, ଜଣେ ସାଧାରଣ ଲୋକ ହୁଅନ୍ତୁ, ଗୋଟେ ଏଡୁକେସନ ସେଟଅପରେ ଅହଙ୍କାରର ଜୟ କେବେ ହବା କଥା ନୁହେଁ, ଯୋଉଟା ରେଭେନ୍ସାରେ ହେଲା।